ସେବାୟତଙ୍କର ପରିଧାନ ବ୍ୟବସ୍ଥା ପୂର୍ବରୁ ଚାଲି ଆସିଛି, କିନ୍ତୁ ଭକ୍ତଙ୍କ ପାଇଁ ଏହା ନୂଆ। ଏହି ନୂଆ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ଅନେକ ବିଚାର ବିମର୍ଶ କରିବାର ଆବଶ୍ୟକତା ରହୁଛି। ଯଦିଓ ଦେଶର ଏକାଧିକ ମନ୍ଦିରରେ, ବିଶେଷ କରି ତାମିଲନାଡୁରେ ଡ୍ରେସ୍ କୋଡ୍ ବ୍ୟବସ୍ଥା ରହିଛି, ଓଡ଼ିଶାରେ ଏହା ଲାଗୁ ହୋଇପାରିବ କି ନାହିଁ ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ବେଶ୍ ଗୁରୁତ୍ୱ ବହନ କରୁଛି।
ନାଇଁ, ସେମିତି ଆମେ ଏକ୍ଜାକ୍ଟଲି କିଛି ଡ୍ରେସ୍ କୋଡ୍ ବିଷୟରେ ଆମେ ବର୍ତ୍ତମାନ କରିନୁ କୌଣସି। ସେଭଳି ଭାବରେ ଅତି ୱାଟର ଟାଇଟ୍ ଗୋଟେ ନିୟମ ଆଣିବା ସମ୍ଭବ ମଧ୍ୟ ନୁହେଁ ଅନେକ ସମୟରେ, କାରଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସମସ୍ତେ ସେ ସମାନ ଗୋଟିଏ ରଙ୍ଗର ପୋଷାକ ପିନ୍ଧିକି ଆସିବା, ପ୍ରୋକ୍ୟୁର କରିବା ସେ ଗୋଟେ ପ୍ରକାର ଅସୁବିଧା ହେଇପାରେ। ମହିଳାମାନେ ଶାଳୀନତାପୂର୍ଣ୍ଣ ଶାଢ଼ୀ ପିନ୍ଧନ୍ତୁ କିମ୍ବା ସାଲୱାର ପଞ୍ଜାବୀ ମଧ୍ୟ ପିନ୍ଧନ୍ତୁ, କିଛି କଥା ନାହିଁ। ସେମିତି ପୁରୁଷମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଧୋତି ପିନ୍ଧନ୍ତୁ, ପଞ୍ଜାବୀ ପିନ୍ଧନ୍ତୁ, ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି ଏବଂ ଅତି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି, ସେଗୁଡ଼ିକୁ ବନ୍ଦ ହେବା ଦରକାର। ଟ୍ରାଡିସନାଲ ଡ୍ରେସ୍ରେ ଆସନ୍ତୁ। ମନ୍ଦିରକୁ ଗଲାବେଳେ ଯେମିତି ଗୋଟେ ଭକ୍ତି ଭାବନାର ସହିତ ଆସିବା, ସମର୍ପଣର ଭାବନା ନେଇକରି ଆସିବା ଦରକାର।